ଦେଖନ୍ତୁ, ଦେଶରେ ପ୍ରଥମ ଏଭଳିଆ ଗୋଟିଏ କଳା ଟଙ୍କାର ଖୁଲାସା ହେବା, ଏତେ ବଡ଼ 500 କୋଟି ଟଙ୍କା, ଆଜି ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି। ଆମ ରାଜ୍ୟରୁ, ଓଡ଼ିଶାରୁ ପୁଣି 500 କୋଟି ଟଙ୍କାର କଳା ଧନ ମହଜୁଦ ଥିଲା, ଏକାଠି ଥିଲା, ତାକୁ କେନ୍ଦ୍ରୀୟ ଟିମ୍ ଦ୍ୱାରା ଧରାଯାଇଛି। ଏବଂ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କର, ଏ କେବଳ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହଁ। ଯୋଉ କଥା ନବୀନ ବାବୁ କହିଥିଲେ ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ, ତାଙ୍କ ବିଧାୟକ ମନ୍ତ୍ରୀମାନଙ୍କୁ, ତମେ ଗାଁ ଜଗ, ମୁଁ ଭୁବନେଶ୍ୱର ଜଗିଛି। ତେଣୁ ପ୍ରଶ୍ନ କିଏ କାହାକୁ ଜଗିଥିଲା? ଏବଂ ଚୋର ହାତରେ ଚାବି କାଠି ପଡ଼ିଲା ଭଳିଆ ଆଜି ନବୀନ ବାବୁଙ୍କ ହାତରେ ଚାବି କାଠି ପଡ଼ିଛି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳଙ୍କ ହାତରେ, ଚୋରଙ୍କ ହାତରେ ଚାବି କାଠି ପଡ଼ିଛି। ତେଣୁ ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଏବଂ ରାଜ୍ୟର ଅବକାରୀ ନୀତି ଏତେ ସ୍ପଷ୍ଟ, ଏତେ ଗୋଟେ ମଦ ବ୍ୟବସାୟୀ ଶହ ଶହ କୋଟି ଟଙ୍କା ଜମା କରୁଛନ୍ତି, ଆଙ୍କ ପାଖରେ ଖବର ନାହିଁ। କେନ୍ଦ୍ରୀୟ ଟିମ୍ ତ ଯଦି ଧରି ନଥାନ୍ତା, ଏମାନେ ଆରାମରେ ତାକୁ ଛାଡ଼ି ଦେଇଥାନ୍ତେ। ତେଣୁ କୋଉଠି ନା କୋଉଠି ରାଜ୍ୟ ସରକାର, ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ, ନେତୃତ୍ୱ ମଣ୍ଡଳୀମାନେ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି। ଚୋରଙ୍କ ସାଙ୍ଗରେ ଗଠବନ୍ଧନ କରିଛନ୍ତି, ମଦ ବ୍ୟବସାୟୀଙ୍କ ସାଙ୍ଗରେ ବନ୍ଧୁତା ରଖିଛନ୍ତି, ଗଠବନ୍ଧନ କରିଛନ୍ତି ଏବଂ ଓଡ଼ିଶାକୁ ଖୋଳ କରିବା ପାଇଁ, ଓଡ଼ିଶାରୁ ପଇସା ନେଇ ନିର୍ବାଚନ ଜିତିବା ପାଇଁ କେବଳ ଅପଚେଷ୍ଟା କରୁଛନ୍ତି। ତା ପାଇଁ ଯାହା କମ୍ପ୍ରମାଇଜ କରିବା କଥା, ଯେତେ କଳା କାରନାମା କରିବା କଥା କରିଚାଲୁଛନ୍ତି। ଏବଂ ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ପକାଉ, ସିବିଆଇ ତଦନ୍ତ କରାଯାଉ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ତାଙ୍କୁ ଜେଲ ପଠେଇବା ନିହାତି ଆବଶ୍ୟକ।
ପାର୍ଟି ଆନ୍ଦୋଳନରେ ରାସ୍ତାରେ ଅଛି, ରାଜରାସ୍ତାରେ ଅଛି। ଓଡ଼ିଶାର ଶାସନ ବ୍ୟବସ୍ଥା ଭୁଷୁଡ଼ିଛି। ଓଡ଼ିଶା ଶାସନର ମୁଖ୍ୟ ଘରୁ ବାହାରି ପାରୁନାହାନ୍ତି, ଘର ଭିତରେ ଆବଦ୍ଧ ହେଇକିରି ଅଛନ୍ତି, ଆପଣମାନେ ଜାଣିଛନ୍ତି। ତେଣୁ ଏଠି ଭ୍ରଷ୍ଟାଚାରୀ ମାନେ, ଲୁଟେରା ମାନେ ଭାବୁଛନ୍ତି ଯେ ଓଡ଼ିଶା ହେଉଛି ସବୁଠାରୁ ପ୍ରକୃଷ୍ଟ ସ୍ଥାନ ଅପରାଧ କରିବା ପାଇଁ। ଏଭଳି ଭାବରେ ଏମାନେ ଅବକାରୀ ନୀତି କଲେ, ଯାହା ଫଳରେ ଓଡ଼ିଶାର ଲୋକେ ମଦ, ଯୁବକମାନେ ମଦ ପିଇ ପାରିଲେ ଆଉ ମଦରେ ଭସେଇଲେ। ସରକାର ମଦ ନୀତି ଏମିତି ତିଆରି କଲେ। ତେଣୁ ଓଡ଼ିଶାର ଯୁବକମାନଙ୍କୁ ମଦ ପିଆଇଲେ। ସେପଟରେ ଯୋଉ ଡକାୟତ ମାନଙ୍କୁ, ସାରା ଭାରତ ବର୍ଷର ବଡ଼ ବଡ଼ ଡକାୟତ, କୁଖ୍ୟାତ ଡକାୟତ ସବୁ, ସେମାନେ ଓଡ଼ିଶାରେ ଆସିକିରି ଆରାମରେ ଭାବିଲେ ଯେ ଇଏ ଠିକଣା ଜାଗା, ଯୋଉଠି ଆଶ୍ରୟ ନେଇ ହବ, ଯୋଉଠି ୟାଙ୍କର କାରବାର ଦୁର୍ନୀତିର ସାମ୍ରାଜ୍ୟ ଚଳେଇ ହବ। ଓଡ଼ିଶାକୁ ବାଛିଲେ ଯେ ଇଏ ହଉଛି ପ୍ରକୃଷ୍ଟ ଜାଗା। ଏଠି ଶାସନ ନାହିଁ, ଏଠି ପୋଲିସ ନାହିଁ, ଏଠି ନେତା ଯିଏ ସେ ମସଗୁଲ ଅଛନ୍ତି, ଘର ଭିତରେ ବନ୍ଦ କରିକି ଅଛନ୍ତି। ତେଣୁ ଏଇଟା ଠିକଣା ଜାଗା। ଓଡ଼ିଶାରେ ଏ ପ୍ରକାର ରାଜନୈତିକ ସ୍ଥିତିରେ ଯୋଉଠି ଦୁର୍ନୀତିଖୋର ଲୋକମାନେ, ଡକାୟତ ମାନେ ଆସୁଛନ୍ତି, ଏଠି ଦୁର୍ନୀତିର ସାମ୍ରାଜ୍ୟ ବିଛଉଛନ୍ତି, 500 କୋଟି ଟଙ୍କା ଇଏ ଓଡ଼ିଶା, ଇଏ ଭାରତବର୍ଷର, ସ୍ୱାଧୀନ ଭାରତବର୍ଷର ଇତିହାସରେ ବୋଧେ ପ୍ରଥମ ହବ ଯେ ମଦ ଭାଟିରୁ 500 କୋଟି ଟଙ୍କା ବାହାରୁଛି। ଏଥିରୁ ଜାଣନ୍ତୁ ଯେ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଆମେ ତ କହୁଛୁ, ବିଜୁ ଜନତା ଦଳ ପାଖରେ ଯଦି ଖବର ନଥାନ୍ତା, ଏଡ଼େ ବଡ଼ ସାମ୍ରାଜ୍ୟ ବିସ୍ତାର ହେଇପାରିନଥାନ୍ତା। ତେଣୁ ଏ ବିଜୁ ଜନତା ଦଳର ଏମପି, ଏମଏଲଏ, ମନ୍ତ୍ରୀ ସମସ୍ତେ କେତେ ଜଣ ସମ୍ପୃକ୍ତ ଅଛନ୍ତି, ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର। ବିଜୁ ଜନତା ଦଳ ସରକାରରେ ଥିବା ବଡ଼ ପଣ୍ଡାମାନଙ୍କର ସମ୍ପୃକ୍ତି ନଥିଲେ ଏତେ ବଡ଼ ସାମ୍ରାଜ୍ୟ ଏତେ ଦିନ ଧରିକି ଚାଲିବା ସମ୍ଭବ ହୁଅନ୍ତା ନାହିଁ। ଏଇଟା ବୁଝା ପଡୁଛି ଏକଦମ। ସିବିଆଇ ତଦନ୍ତ ହେଲେ ଜଣା ପଡିବ ଯେ ବିଜୁ ଜନତା ଦଳର ନେତାମାନଙ୍କର ମାନେ କେତେ ସମ୍ପୃକ୍ତ ଅଛନ୍ତି ଆଉ କୋଉ କୋଉ ମାନେ ଏ ଅପରାଧରେ ସିଧାସଳଖ ସମ୍ପୃକ୍ତ ଅଛନ୍ତି, ଜଣା ପଡିବ।
ଆଜ୍ଞା ଦେଖନ୍ତୁ, ଇଏ ଆଜି ବଡ ମାନେ କଷ୍ଟ ଲାଗୁଛି। ଆଜି ଓଡ଼ିଶାଣୀ ଓଡ଼ିଆ ବହୁତ କଷ୍ଟ ଲାଗୁଛି, ଯେତେବେଳେ ଓଡ଼ିଶା ରାଜ୍ୟ ସକଳ ଭାରତ ବର୍ଷରେ ନିନ୍ଦନୀୟ ହେଇଛି, ଲଜ୍ଜିତ ହେଇଛି। ଏଠି ବିଜୁ ବାବୁଙ୍କର, ନବୀନ ବାବୁଙ୍କର 24 ବର୍ଷର ସରକାର ପଡିଛି।
ଇଏ ସରକାର ଯୋଉମାନେ ସବୁ କାମ କରୁଥିଲେ, ଇଏ ମଦ କେତେ ତଳ ସ୍ତରରେ ଚେର ଆର ମାଡି ସାରିଲାଣି। ଆଙ୍କୁ ରାଜସ୍ୱ ଏତେ ପ୍ରିୟ, ଯେତେବେଳେ ସେଇ ଅଧିକାରୀ ରାଜ୍ୟପାଳଙ୍କ କଂଗ୍ରେସ ରାଜ୍ୟ ଯିଏ ଅଛନ୍ତି ରାଜ୍ୟସଭାର ଏମପି, ତାଙ୍କ ଘରୁ ଯେତେବେଳେ 500 କୋଟି ଟଙ୍କା ବାହାରି ପାରୁଛି, 305 ଯଦି ଆମେ ଚାରିଆଡୁ ଦେଖିବା ନିଶ୍ଚିତ 500 600ରୁ ଉର୍ଦ୍ଧ୍ୱ ହବ ଆଜ୍ଞା। ସେଠି ଟୁକୁନି ସାହୁଙ୍କର, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ନାଁ ଆସୁଛି, ସୁଶାନ୍ତ ସିଂଙ୍କର ଲିଙ୍କ ଆସୁଛି ଏବଂ ନିରଞ୍ଜନ ପୂଜାରୀଙ୍କ ଲିଙ୍କ ଆସୁଛି। ତାହେଲେ ସିଏ, ମୁଁ କହୁଛି, ଗୃହବନ୍ଦୀ ହେଇକି ନବୀନ ବାବୁ ରହିବା ଅପେକ୍ଷା ସେ ନିଶ୍ଚିତ ସିବିଆଇ ଇଡି କୁ କହିବା କଥା, ଯାଇକି ଯାଞ୍ଚ କରନ୍ତୁ, ତୃଣମୂଳ ସ୍ତରରୁ ଯାଞ୍ଚ କରନ୍ତୁ। ଇଏ ବିଜୁ ଜନତା ଦଳର ନେତ୍ରୀମାନେ କେବଳ ଓଡ଼ିଶାର ନାରୀମାନଙ୍କର ମଥାରୁ ସିନ୍ଦୁର ପୋଛିବା ଅଭିଯାନ, ବିଧବା ଅଭିଯାନ ଚଲେଇଲେ। ଇଏ କୌଣସି ନବୀନ ଓଡ଼ିଶା ନୁହଁ, ଇଏ ହଉଛି ନିଶାସକ୍ତ ଓଡ଼ିଶା, ମଦୁଆ ଓଡ଼ିଶା, ଯାହାର ପ୍ରୋଗ୍ରେସ କାର୍ଡ ଆଜି ନବୀନ ବାବୁ ଧରିକି ବସିଛନ୍ତି। ସେ ଯଦି ସତ୍ସାହସ ଅଛି, ଆଜି ସିବିଆଇ ଲଗାନ୍ତୁ ତାଙ୍କ ମନ୍ତ୍ରୀଙ୍କ ପଛରେ, ତାଙ୍କର ନେତ୍ରୀମାନଙ୍କ ପଛରେ ଲଗାନ୍ତୁ। ନେତ୍ରୀମାନେ ବସ୍ ନେଇକି ତାଙ୍କର କାମ କରୁଥିଲେ, ନେତ୍ରୀମାନେ ତାଙ୍କ ସ୍କୁଲରେ ଫଙ୍କସନ୍ସ ମାନଙ୍କୁ ଯାଇଥିଲେ। ସେ ନିବିଡ଼ ସମ୍ପର୍କ ଯଦି ଅଛି, ସେ ନିବିଡ଼ତାର ସହିତ ସେ ଆଜି ଲୋକଙ୍କୁ କୁହନ୍ତୁ, ଆଜି ଓଡ଼ିଶା ଲୋକ ମୋର କି ସେଇ ଯୋଉ ନେତା ନେତ୍ରୀ ମାନଙ୍କୁ ଧରିକି ବସିଛନ୍ତି, ଯୋଉ ମାନେ ଯୁବକ ମାନଙ୍କୁ ନିଶାଗ୍ରସ୍ତ କରେଇକି ଆଜି ମା ମାନଙ୍କର, ଭଉଣୀ ମାନଙ୍କ ମଥାରୁ ସିନ୍ଦୁର ପୋଛୁଛନ୍ତି, ସେ ଅଭିଯାନରେ ନବୀନ ବାବୁ ନିଜେ ସାମିଲ ନାହାନ୍ତି ତ? ଆଜି ଏ ପ୍ରଶ୍ନ ତାଙ୍କୁ ପଚାରିକି ବୁଝନ୍ତୁ। ଏଠି ନ୍ୟାୟ ସିବିଆଇ ଆସୁ, ଇଡି ଆସୁ, ପ୍ରତି ଜିଲ୍ଲାରେ ଯାଞ୍ଚ ହଉ, ମଦକୁ ଏମାନେ କେତେ ପ୍ରୋତ୍ସାହନ କରିଛନ୍ତି, ସେ ପ୍ରୋଗ୍ରେସ କାର୍ଡ ଆଜି ଓଡ଼ିଶାବାସୀ ଦେଖିବେ।